ଓଡ଼ିଶାରେ ପୁଣି ବର୍ଷାର ତାଣ୍ଡବ। ନିମ୍ନଚାପ କ୍ଷେତ୍ର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ଭାରୀ ବର୍ଷା ଜାରି ରହିଛି। ରାଜ୍ୟରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ରିପୋର୍ଟ ଆସିଛି। ଭାରୀ ବର୍ଷା ଓ ସୁରକ୍ଷା ଦୃଷ୍ଟିରୁ ମୟୂରଭଞ୍ଜ ଜିଲ୍ଲାରେ ଅଗଷ୍ଟ 13ରେ ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ଖରାପ ପାଗ ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତକୁ ନେଇ ପ୍ରଶାସନ ସତର୍କ ରହିଛି। ମୟୂରଭଞ୍ଜରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ି ବ୍ରିଜ୍ ଉପରେ ପାଣି ପ୍ରବାହିତ ହେଉଥିବା ରିପୋର୍ଟ ମିଳିଛି। ଏହାଫଳରେ ଯାତାୟାତ ଓ ନଦୀକୂଳିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। ନୂଆ ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ମାମଲାରେ ୟୁପିଏସ୍ସି ଅଗଷ୍ଟ 18 ପର୍ଯ୍ୟନ୍ତ ସୁପାରିଶ ଚୂଡ଼ାନ୍ତ ନ କରିବାକୁ ସୁପ୍ରିମକୋର୍ଟର ଆଶ୍ୱାସନା ଦେଇଛି। ଅଗଷ୍ଟ 18ରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶା କ୍ୟାବିନେଟ୍ ଛଅଟି ବିଭାଗ ସହ ଜଡ଼ିତ 10ଟି ପ୍ରସ୍ତାବକୁ ଅନୁମୋଦନ କରିଛି। ଏଥିରେ OSWAS 3.0 ସମେତ ବିଭିନ୍ନ ପ୍ରଶାସନିକ ଓ ବିକାଶମୂଳକ ପ୍ରସ୍ତାବ ରହିଛି। ସେମି କଣ୍ଡକ୍ଟର ଓ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ନିବେଶ ବଢ଼ାଇବା ପାଇଁ ନୀତିରେ ସଂଶୋଧନ କରିବାକୁ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ନେଇଛି। ସେମି କଣ୍ଡକ୍ଟର ଉପକରଣ ସାମଗ୍ରୀ ଓ ଆର୍&ଡିକୁ ସହାୟତା ଦେବା ଉପରେ ଫୋକସ୍ ରହିବ। ଓଡ଼ିଶାରେ 3 କୋଟିରୁ ଅଧିକ ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଭିଜିଲାନ୍ସକୁ ଦୁଇ ପୂର୍ବତନ ବ୍ଲକ ଅଧିକାରୀଙ୍କୁ ଗିରଫ କରିଥିବା ରିପୋର୍ଟ ଆସିଛି। ଘଟଣାର ତଦନ୍ତ ଜାରି ରହିଛି। ସାର ଅଭାବ ଅଭିଯୋଗ ମଧ୍ୟରେ ଜଗତସିଂହପୁରରେ କୃଷି ବିଭାଗ 170ଟି ସାର ବ୍ୟାଗ୍ ଜବତ କରିଛି। ସାର ଯୋଗାଣ ଓ କଳାବଜାରୀ ନେଇ ଯାଞ୍ଚ ଜାରି ରହିଛି। ରାଉରକେଲା ନୁହେଁ, କଟକରେ ରେଭେନ୍ସାରେ ହଷ୍ଟେଲ ପ୍ରଶାସନରେ ବଡ଼ ପରିବର୍ତ୍ତନ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ପ୍ରଶାସନକୁ ନେଇ ମୁଖ୍ୟ ୱାର୍ଡେନଙ୍କ ସମେତ 29 ଜଣଙ୍କୁ ବଦଳାଇ ଦେଇଥିବା ରିପୋର୍ଟ ଆସିଛି। ସୁନ୍ଦରଗଡ଼ ଜଙ୍ଗଲରେ ଏକ ହାତୀ ଛୁଆ ଗାତରେ ପଡ଼ିଥିବା ରିପୋର୍ଟ। ଲଗାତାର ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବା ଜଣାପଡ଼ିଛି। ଲୋକସଭା ଓ ରାଜ୍ୟସଭା ଗୁରୁବାର ଅନିର୍ଦ୍ଦିଷ୍ଟ ସମୟ ପାଇଁ ମୁଲତବୀ ହୋଇଛି। ସରକାର ଓ ବିରୋଧୀଙ୍କ ମଧ୍ୟରେ ଲଗାତାର ରାଜନୈତିକ ମୁହାଁମୁହିଁ ଯୋଗୁଁ ଅଧିବେଶନ ପ୍ରଭାବିତ ହୋଇଥିବା ରିପୋର୍ଟ ଆସିଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ରାହୁଲ ଗାନ୍ଧୀଙ୍କୁ ନେଇ ସମାଲୋଚନା କରିଛନ୍ତି। ସଂସଦରେ ଆଲୋଚନା ନକରି ବିଦେଶ ମାଟିରେ ରାଜନୈତିକ ବୟାନ ଦେଉଥିବା ଅଭିଯୋଗ ସେ କରିଛନ୍ତି।